ଭଦ୍ରକ ଚାନ୍ଦବାଲି ରାସ୍ତା ପ୍ରଶସ୍ତୀକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୀରହାଟ କାନପୁର ଗ୍ରାମ ନିକଟସ୍ଥ ଘୋଷରାରେ ନିର୍ମାଣାଧୀନ କଲଭର୍ଟଠାରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି। ବିଗତ ଏକ ବର୍ଷ ମଧ୍ୟରେ 5ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଚାନ୍ଦବାଲି ପାହାଡ଼ପୁର ଗାଁର ନଟବର ଦାସଙ୍କ ପୁଅ ବାବାଜୀ ଦାସ ଭଦ୍ରକରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗୁରୁତର ହୋଇଥିବା ସୂଚନା ମିଳିଛି। ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ବାବାଜୀ ସମ୍ପ୍ରତି ମୃତ୍ୟୁ ସହ ସଂଗ୍ରାମ କରୁଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ଏହି ଘୋଷରାରେ ଦୈନିକ ଦୁର୍ଘଟଣା ଘଟୁଛି। ପ୍ରଶାସନ ଜାଣୁଥିଲେ ମଧ୍ୟ ରାସ୍ତା ନିର୍ମାଣକାରୀ ଠିକାଦାର ଉପରେ କୌଣସି ଅଙ୍କୁଶ ଲଗାଉନଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଏହି ଘୋଷରାରେ କଲଭର୍ଟ ନିର୍ମାଣକୁ ନେଇ ଗ୍ରାମବାସୀ ଓ ଠିକାଦାର ମଧ୍ୟରେ ଚାଲିଛି ବିବାଦ। ଦୁଇଟି କଲଭର୍ଟ ନିର୍ମାଣ କରିବା ବଦଳରେ ଠିକାଦାର ଗୋଟିଏ କରି କାମ ବନ୍ଦ କରିଛି।
କମ୍ପାନୀର ଯେଉଁ ମନମୁଖୀ କାମ, ତା ପାଇଁ ଏଟାକୁ ବନ୍ଦ କରାଯାଇଛି। ଯେଉଁଠି ପୋଲ ଥିଲା ସେଠି ନ କରିକି ତାର ଗୋଟେ ଆଉଟସାଇଡ଼ର କଲା, ଯାହାଫଳରେ ପାଣିର ବାଧା ସୃଷ୍ଟି ହେବ। ସମ୍ପୂର୍ଣ୍ଣ ହରସିଂପୁର ପଞ୍ଚାୟତଟା ସେ ପୋଲ ଉପରେ ନିର୍ଭର, ଗୋଟିଏ ପୋଲ ଉପରେ ନିର୍ଭର କରୁଥିଲା। ତେଣୁ ଇଏ କମ୍ପାନୀ ଏମିତି ଭାବରେ କାମ କଲା ଯେ ଏଇ ପୁରୁଣା ପୋଲକୁ ଭାଙ୍ଗିନେ ଆଉ ଏଗନେଷ୍ଟରେ ଆଉ ଗୋଟେ ପୋଲ ହେବ ବୋଲି ପ୍ରତିଶ୍ରୁତି ଦେଲା। ତେଣୁ ପୋଲ ଭାଙ୍ଗି ସାରିଲା ପରେ ସେ ଆଉ ପୋଲ କରିବନି ମୋଟିଭ ନେଲା ଯେତେବେଳେ, ହରସିଂପୁରର ସମସ୍ତ ଜନସାଧାରଣ ଆବାଳ ବୃଦ୍ଧ ବନିତା ଏହାକୁ ବନ୍ଦ ପାଳନ କରିଛନ୍ତି। ଯେବେଠାରୁ ବନ୍ଦ କରିଛନ୍ତି, ସେବେଠାରୁ ଚାହିଁଥିଲେ କମ୍ପାନୀ କାମ ଅଲରେଡ଼ି କରିପାରି ସାରିଥାନ୍ତା। ତେଣୁ ଏତେ ଲୋକ ମରିନଥାନ୍ତେ। ଏବେ ସୁଦ୍ଧା ଡେଲି ଲୋକ ଆକ୍ସିଡେଣ୍ଟ ହେଉଛନ୍ତି ସେ ଜାଗା ଉପରେ। ତେଣୁ ଆଗାମୀ ଦିନର ଯଦି ଏ ପୋଲ ନ କରେ, ଆମ ରାସ୍ତାକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦେମୁ। ଚାନ୍ଦବାଲି ଅଲଗା, ଭଦ୍ରକ ଅଲଗା ହେଇଯିବ।
ଯେଉଁ କମ୍ପାନୀ ରାସ୍ତା ତିଆରି କଲା, ସେ ଆମ ଜନସାଧାରଣଙ୍କ ମତ ବା କୌଣସି କଥାକୁ ସେ ଗ୍ରହଣ ନ କରି ଯେଉଁ କାର୍ଯ୍ୟକ୍ରମ କରିଗଲା, ତା ଫଳରେ ଯେଉଁ ବହୁ ଜନସାଧାରଣ ଏଠି ଦୁର୍ଘଟଣାର ପଡ଼ି ନିଜର ଜୀବନ ହାନି ହେଉଛି।
ଜୀବନ, ଧନ ଜୀବନ ଗଲାଣି।
ଏଥିପାଇଁ ଆମେ ପ୍ରଶାସନକୁ ବା କମ୍ପାନୀକୁ ବହୁବାର ନିବେଦନ ଅନୁରୋଧ କରିଛୁ। ତଥାପି ତାର କୌଣସି ପ୍ରକାର ଗୁହାରି ଆମ ପାଖରେ ଶୁଣିବାର ନାହିଁ। ଧନ ଜୀବନ ହାନି ହେବାର ବାରମ୍ବାର ଘଟୁଛି।
ଗତ 15 ତାରିଖରେ କମ୍ପାନୀ ପକ୍ଷରୁ ଆପ୍ରୋଚ୍ ରୋଡ୍ ପୋତିବାକୁ ଉଦ୍ୟମ କରିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପୋଲିସ ଏହାର ହସ୍ତକ୍ଷେପ କରିଥିଲେ ମଧ୍ୟ ଫଳ ଶୂନ। ସେବେଠାରୁ ଉକ୍ତ ସ୍ଥାନଟି ଖାଲଖମାରରେ ଭର୍ତ୍ତି ହୋଇ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ଆଉ ଏକ କଲଭର୍ଟ ନିର୍ମାଣ କରାଯିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯାହା ଦୁର୍ଘଟଣାର କାରଣ ସାଜୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି ହେବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।